ମୋହନ ମାଝୀ, ତମ ହଉ ହେଇଗଲ, ଭଗବାନ ତମକୁ ଦେଇଛନ୍ତି, ସେ ଚେୟାର ମୂଲ୍ୟ ରଖ। ତା ନହେଲେ ଆର ମାସଠୁ ଆମେ ବାଧ୍ୟ ହେଇ ସେକ୍ରେଟେରିଏଟ ଘେରାଉ କରିବୁ। ଅଏ ମୋହନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଜଣେ ଭଲ ଲୋକ, ମୋ ସାଥିରେ 15 ବର୍ଷ ବିଧାୟକ ଥିଲ, ଅନେଷ୍ଟ ଲୋକ, ଗୋଟେ ଆଦିବାସୀ ପରିବାରରେ ଜନ୍ମ। ଆଏ ତମେ କ'ଣ ଏମିତି ପତିଆରା କରୁଛ? ଖାଲି ଫଟୋ ତମର ଯୁଆଡ଼େ ଦେଖିବ। ତମେ ପରିସ୍ରା ଗଲେ ତମ ଫଟୋ, ଝାଡ଼ା ଗଲେ ତମ ଫଟୋ, ଶୋଇଲେ ତମ ଫଟୋ, ଖାଇଲେ ତମ ଫଟୋ, ଏ କି ନାଟକ ଦେଖିବାକୁ ଗଲେ ଫଟୋ, ଖାଲି ତ ଆମେ ଦେଖୁଥିବୁ। ଆଉ ଆଏ ଶୁଣ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, 15 କୋଟି ଟଙ୍କା ଦେଇଥିଲା ମିଷ୍ଟର ଦାସ, ମଧୁସୂଦନ ଦାସଙ୍କର ଯେଉଁ ବଙ୍ଗଳା, ଯେଉଁ ଘର, ତାର ମୋଡିଫିକେସନ ପାଇଁ, ଏବଂ 2 ଏକର ଜମି 3 କୋଟି ଦେଇଥିଲା, ଥୁଆ ହେଇଛି। ତମ ଏ ମନ୍ତ୍ରିମଣ୍ଡଳର 3-4 ଜଣ ମନ୍ତ୍ରୀ ଫୋନ କଲେଣି, କଲେକ୍ଟର କଟକ, 2 ଏକର ଜମି ତାଙ୍କୁ ଦିଅ, 15 କୋଟି ଉନ୍ନତି କରିବା ପାଇଁ ବିଲ୍ଡିଂ, 3 କୋଟି ଗାର୍ଡେନ କରିବା ପାଇଁ ଜମି, 18 କୋଟି ଟଙ୍କା ଦିଆ ହେଲାଣି, ବର୍ଷେ ହେଇଗଲା। ତମେ ଆସିଲଣି 7 ମାସ ହେଲାଣି। ଅଏ କି କାର୍ଯ୍ୟ କରୁଛ ମିଷ୍ଟର ଦାସ, ମଧୁସୂଦନ ଦାସ? ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇছে ତାଙ୍କରି ପାଇଁ। ମଧୁସୂଦନ ଦାସ, ପାରଳା ମହାରାଜା ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଏଇମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ଚାରିଥର ଗୋଲ ଟେବୁଲ ବୈଠକକୁ ପାରଳା ମହାରାଜା ମଧୁସୂଦନ ଦାସକୁ ନେଇକି ଯାଇଥିଲେ। ତାଙ୍କରି ଆର୍ଗୁମେଣ୍ଟ, ତାଙ୍କର ବୁଦ୍ଧି ବ୍ରିଟିଶ ମୁଣ୍ଡ ନୁଆଇଥିଲା, ସ୍ୱତନ୍ତ୍ର ଓଡ଼ିଶା କରିଥିଲା। ମୋହନ ମାଝୀ, ତମ ହଉ ହେଇଗଲ, ଭଗବାନ ତମକୁ ଦେଇଛନ୍ତି, ସେ ଚେୟାର ମୂଲ୍ୟ ରଖ। ମିଷ୍ଟର ଦାସକୁ ପୂଜା କରିବା କଥା। ନବୀନ ପଟ୍ଟନାୟକ 15 କୋଟି ଦେଲାଣି, ବର୍ଷେ ହେଲାଣି, 3 କୋଟି ଦେଇଛି ରାସ୍ତା ଇଏ ଜମି ପାଇଁ। ଏ ପୁରୀ କଲେକ୍ଟର, ଏ କଟକ କଲେକ୍ଟର, 3ଟା ମନ୍ତ୍ରୀ କହିଲେଣି ଜମି ଦଉନି। ଏ କଲେକ୍ଟର ତମ ଘର ପ୍ରପର୍ଟି, ତମ ପୈତୃକ ସମ୍ପତ୍ତି, ତୁରନ୍ତ ଜମି ଦିଅ। ଏବଂ ସରକାର ଏ 15 କୋଟି ଟଙ୍କା ଯେଉଁ ନବୀନ ପଟ୍ଟନାୟକ ଦେଇଯାଇଛି ମଧୁସୂଦନ ଦାସଙ୍କର ଘରକୁ ରିମଡେଲିଂ କରିବା ପାଇଁ, ତୁରନ୍ତ ଆରମ୍ଭ କର। ତା ନହେଲେ ଆର ମାସଠୁ ଆମେ ମଧୁସୂଦନ ପ୍ରେମୀ, ଓଡ଼ିଶା ପ୍ରେମୀ, ଉତ୍କଳ ପ୍ରେମୀମାନେ ବାଧ୍ୟ ହେଇ ସେକ୍ରେଟେରିଏଟ ଘେରାଉ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।